କିଭଳି ଭାବରେ ଦୟନୀୟ ସ୍ଥିତି ଦେଖିବାକୁ ମିଳିଛି। ଡିଜେଲ ମିଳୁନି ଆଉ ଅନ୍ଧାରରେ ମେଡିକାଲ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମେଡିକାଲରେ ଡିଜେଲ ସଙ୍କଟର ପ୍ରଭାବ ଦେଖିବାକୁ ମିଳିଛି।
କରେଣ୍ଟ ନାହିଁ ବୋଲି ପାଇପ୍ ବନ୍ଦ ଅଛି।
ଆଜି ସନ୍ଧ୍ୟା ୫ଟାରୁ ୭ଟା ଯାଏଁ ରାଜନଗରରେ ବିଦ୍ୟୁତ କାଟ ହୋଇଥିଲା ଆଉ ଏହି ସମୟରେ ହସ୍ପିଟାଲରେ ଅନ୍ଧାରର ରାଜୁତି ଦେଖିବାକୁ ମିଳିଥିଲା। ମେଡିକାଲରେ ଜେନେରେଟର ଥାଇ ମଧ୍ୟ ଏହା ଚାଲୁ ହୋଇପାରିନଥିଲା। ଡିଜେଲ ମିଳୁନଥିବା କାରଣରୁ ଦୀର୍ଘ 2 ଘଣ୍ଟା ଧରି ହସ୍ପିଟାଲ ପରିସର ଅନ୍ଧାରରେ ରହିଥିଲା। ମେଡିକାଲକୁ ଆସୁଥିବା ରୋଗୀ ଅନ୍ଧାର ଯୋଗୁଁ ଚିକିତ୍ସା ପାଇ ନପାରି ଅନ୍ଧାରରେ ଛଟପଟ ହେଉଥିଲେ। ଡାକ୍ତରଖାନା ଭଳି ଜରୁରୀକାଳୀନ ସ୍ଥାନରେ ଏନେଇକି ପୂର୍ବରୁ କାହିଁକି ବ୍ୟବସ୍ଥା କରାଯାଇ ନଥିଲା ବୋଲି ପ୍ରଶ୍ନ ଉଠିଛି। ଅନ୍ୟପଟେ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଉପସ୍ଥିତ ଥିବା ଡାକ୍ତର।
ଆମେ ଘଣ୍ଟାଏ ଦେଢ଼ ଘଣ୍ଟା ହେଲା ଆସିଲୁ।
କଣ କିଛି କାମ କରୁନାହାନ୍ତି?
ହଁ।
କିଛି କରୁନାହାନ୍ତି ନା
କ'ଣ 2ଟା ଇଞ୍ଜେକ୍ସନ ଦେଇକିରି ଗଲେ କୁଆଡ଼େ ପଳେଇଲେ।
କଣ କହୁଛନ୍ତି?
କ'ଣ ଗଲେ ତାଙ୍କ ଦର୍ଶନ ନାହିଁ ଆଉ। ତାଙ୍କ ଦର୍ଶନ ମିଳୁନି। ଲାଇନ୍ ଆସିବ।
ସାର୍ ଲେଖିଦେଲେ ପାଇପ୍ ଲଗାଇବ। ସେଠୁ ସେମାନେ କହିଲେ ଯେ କରେଣ୍ଟ ଆସିଲେ ଯାଇକିରି ଲାଗିବ, କିନ୍ତୁ ତାର ପିନ୍ଧା ପିଟା ପ୍ରବଳ।
କେତେ ସମୟ ହେଲା ଆସିଲେଣି?
ଆସିଲୁଣି ପ୍ରାୟ ଘଣ୍ଟେ ଖଣ୍ଡେ ହେବ। ହଁ, ଅନ୍ଧାର, ଆ ଭିତରେ ସବୁ ଅନ୍ଧାର। ଡ୍ରେସିଂ ବାଲା ସେ ଯାଇ ବାହାରେ ବସିଛନ୍ତି ପବନରେ।
ମାନେ କରେଣ୍ଟ ନାହିଁ, ଅନ୍ଧାର, ରୋଗୀ ସେବା ପାଇବନି।
ନା ନା ନା। ନା ନା, ସେ ମତେ ମୁଁ ବାଇଟ୍ ଦିଏ ନା କାହାକୁ।
ରୋଗୀ ହନ୍ତସନ୍ତ ହଉଛନ୍ତି, ମେଡିକାଲ ଅନ୍ଧାର।
ନା, ରୋଗୀ ରୋଗୀ ଗୋଟେ ବାଇଟ୍ ନାହିଁ, ଡାକ୍ତର ବାଇଟ୍ କଣ ଦେବେ ଏ ବିଷୟରେ?
ମେଡିକାଲ ଅନ୍ଧାର ଫେର ଆପଣ କହିବେ?
ମୁଁ କଣ ମେଡିକାଲ ଅନ୍ଧାର ଦେବି? ମତେ ଆପଣ କୋଉଠି ପରମିଶନ ମାଗିଲେ? ଆପଣ ମତେ ମାଗିଛନ୍ତି ପରମିଶନ? ମତେ ବାହାକୁ ଦେଖିବା ପୂର୍ବରୁ ମତେ ପରମିଶନ ମାଗିଛନ୍ତି? ମୁଁ ମନା କଲି ବା, ମୁଁ ଆପଣଙ୍କୁ ମନା କଲି ବା। ଆପଣ ଇନଚାର୍ଜ ସାର୍ଙ୍କ ସାଙ୍ଗରେ କଥା ବି କହିଲି ନା, ପୁଣି ମତେ କାହିଁ ଇଏ କରୁଛନ୍ତି?
କିଭଳି ଭାବରେ ଦୟନୀୟ ସ୍ଥିତି ଦେଖିବାକୁ ମିଳିଛି। ଡିଜେଲ ମିଳୁନି ଆଉ ଅନ୍ଧାରରେ ମେଡିକାଲ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମେଡିକାଲରେ ଡିଜେଲ ସଙ୍କଟର ପ୍ରଭାବ ଦେଖିବାକୁ ମିଳିଛି।
କରେଣ୍ଟ ନାହିଁ ବୋଲି ପାଇପ୍ ବନ୍ଦ ଅଛି।
ଆଜି ସନ୍ଧ୍ୟା ୫ଟାରୁ ୭ଟା ଯାଏଁ ରାଜନଗରରେ ବିଦ୍ୟୁତ କାଟ ହୋଇଥିଲା ଆଉ ଏହି ସମୟରେ ହସ୍ପିଟାଲରେ ଅନ୍ଧାରର ରାଜୁତି ଦେଖିବାକୁ ମିଳିଥିଲା। ମେଡିକାଲରେ ଜେନେରେଟର ଥାଇ ମଧ୍ୟ ଏହା ଚାଲୁ ହୋଇପାରିନଥିଲା। ଡିଜେଲ ମିଳୁନଥିବା କାରଣରୁ ଦୀର୍ଘ 2 ଘଣ୍ଟା ଧରି ହସ୍ପିଟାଲ ପରିସର ଅନ୍ଧାରରେ ରହିଥିଲା। ମେଡିକାଲକୁ ଆସୁଥିବା ରୋଗୀ ଅନ୍ଧାର ଯୋଗୁଁ ଚିକିତ୍ସା ପାଇ ନପାରି ଅନ୍ଧାରରେ ଛଟପଟ ହେଉଥିଲେ। ଡାକ୍ତରଖାନା ଭଳି ଜରୁରୀକାଳୀନ ସ୍ଥାନରେ ଏନେଇକି ପୂର୍ବରୁ କାହିଁକି ବ୍ୟବସ୍ଥା କରାଯାଇ ନଥିଲା ବୋଲି ପ୍ରଶ୍ନ ଉଠିଛି। ଅନ୍ୟପଟେ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଉପସ୍ଥିତ ଥିବା ଡାକ୍ତର।
ଆମେ ଘଣ୍ଟାଏ ଦେଢ଼ ଘଣ୍ଟା ହେଲା ଆସିଲୁ।
କଣ କିଛି କାମ କରୁନାହାନ୍ତି?
ହଁ।
କିଛି କରୁନାହାନ୍ତି ନା
କ'ଣ 2ଟା ଇଞ୍ଜେକ୍ସନ ଦେଇକିରି ଗଲେ କୁଆଡ଼େ ପଳେଇଲେ।
କଣ କହୁଛନ୍ତି?
କ'ଣ ଗଲେ ତାଙ୍କ ଦର୍ଶନ ନାହିଁ ଆଉ। ତାଙ୍କ ଦର୍ଶନ ମିଳୁନି। ଲାଇନ୍ ଆସିବ।
ସାର୍ ଲେଖିଦେଲେ ପାଇପ୍ ଲଗାଇବ। ସେଠୁ ସେମାନେ କହିଲେ ଯେ କରେଣ୍ଟ ଆସିଲେ ଯାଇକିରି ଲାଗିବ, କିନ୍ତୁ ତାର ପିନ୍ଧା ପିଟା ପ୍ରବଳ।
କେତେ ସମୟ ହେଲା ଆସିଲେଣି?
ଆସିଲୁଣି ପ୍ରାୟ ଘଣ୍ଟେ ଖଣ୍ଡେ ହେବ। ହଁ, ଅନ୍ଧାର, ଆ ଭିତରେ ସବୁ ଅନ୍ଧାର। ଡ୍ରେସିଂ ବାଲା ସେ ଯାଇ ବାହାରେ ବସିଛନ୍ତି ପବନରେ।
ମାନେ କରେଣ୍ଟ ନାହିଁ, ଅନ୍ଧାର, ରୋଗୀ ସେବା ପାଇବନି।
ନା ନା ନା। ନା ନା, ସେ ମତେ ମୁଁ ବାଇଟ୍ ଦିଏ ନା କାହାକୁ।
ରୋଗୀ ହନ୍ତସନ୍ତ ହଉଛନ୍ତି, ମେଡିକାଲ ଅନ୍ଧାର।
ନା, ରୋଗୀ ରୋଗୀ ଗୋଟେ ବାଇଟ୍ ନାହିଁ, ଡାକ୍ତର ବାଇଟ୍ କଣ ଦେବେ ଏ ବିଷୟରେ?
ମେଡିକାଲ ଅନ୍ଧାର ଫେର ଆପଣ କହିବେ?
ମୁଁ କଣ ମେଡିକାଲ ଅନ୍ଧାର ଦେବି? ମତେ ଆପଣ କୋଉଠି ପରମିଶନ ମାଗିଲେ? ଆପଣ ମତେ ମାଗିଛନ୍ତି ପରମିଶନ? ମତେ ବାହାକୁ ଦେଖିବା ପୂର୍ବରୁ ମତେ ପରମିଶନ ମାଗିଛନ୍ତି?
ପଚାରୁଛୁ।
ମୁଁ ମନା କଲି ବା, ମୁଁ ଆପଣଙ୍କୁ ମନା କଲି ବା। ଆପଣ ଇନଚାର୍ଜ ସାର୍ଙ୍କ ସାଙ୍ଗରେ କଥା ବି କହିଲି ନା, ପୁଣି ମତେ କାହିଁ ଇଏ କରୁଛନ୍ତି?